ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇନେବା ହେଡଲାଇନ୍ସ ଉପରେ। ରାଞ୍ଚିରେ ହିଟ୍ ରୋକୋ ଯୋଡ଼ି 52ତମ ଶତକ ମାରିଲେ ରନ୍ ମେସିନ୍ ବିରାଟ କୋହଲି। ରୋହିତ ଶର୍ମାଙ୍କ ସହ ଶତକୀୟ ଭାଗିଦାରୀ କରି ଭାରତକୁ ଦେଲେ ବଡ଼ ସ୍କୋର ଆଶା। ହିଟ୍ ମ୍ୟାନ୍ ବି ଅର୍ଦ୍ଧଶତକ ସହ ଛକାରେ କଲେ ବିଶ୍ୱ ରେକର୍ଡ। ହାତୀ ପଲ ଛାଡ଼ି ଚାଲିଯାଇଥିଲେ ଅସୁସ୍ଥ ହାତୀ ଛୁଆକୁ ନିର୍ମାଣାଧୀନ ଗୃହରେ ରଖିଲା ବନ ବିଭାଗ। ସ୍ୱାସ୍ଥ୍ୟ ଉପରେ ନଜର ରଖିଛି ନନ୍ଦନକାନନ ଚିକିତ୍ସା ଦଳ। ବଢ଼ିଲା ଶୁଭଙ୍କର ମିଶ୍ରଙ୍କ ଅଡୁଆ। ପ୍ରେମୀ ଯୁଗଳ ମନ୍ଦିର ଯିବା ନେଇ ଦେଇଥିବା ବୟାନ ହୋଇଥିଲା ବିବାଦୀୟ। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ବିଷୟରେ ଅପପ୍ରଚାର ଅଭିଯୋଗରେ ସିଂହଦ୍ୱାର ଥାନାରେ ଏତଲା, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ରୋଗାଗ୍ରସ୍ତ ବାପାଙ୍କୁ ଏକା କରି ଛାଡ଼ି ଚାଲିଗଲେ ଦୁଇ ପୁଅ। ସମ୍ପତ୍ତି ପାଇବା ପରେ ଭାଗ କରିଦେଲେ ଦୁଇ ପୁଅ। ଏପଟେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲା ରାୟପୁର ଗାଁର ରାମଚନ୍ଦ୍ର ଦାସ। କାହା ପାଖରେ ରହିବେ ବାପା, ବାହାରୁନି ବାଟ। ପଡ଼ୋଶୀଙ୍କ ସାହାରାରେ ବାପା ରାମଚନ୍ଦ୍ର। ସମନ ଖବରକୁ ଆସିବା। ରାଞ୍ଚିରେ ଚମକିଲେ ରୋକ ଯୋଡ଼ି। ଚୌକା ମାରି ଦିନିକିଆରେ 52ତମ ଶତକ ମାରିଛନ୍ତି ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲି। 103 ବଲ୍ରେ ନିଜର ଶତକ ପୂରଣ କରିବା ସହିତ ଭାରତକୁ ଦେଇଛନ୍ତି ବଡ଼ ସ୍କୋର ଆଶା। ଏହା କେବଳ ଏକ ଶତକ ନଥିଲା, ବରଂ ଗତ କିଛି ଦିନ ଧରି ବିରାଟଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠାଉଥିବା ସମାଲୋଚକଙ୍କ ପାଇଁ କଡ଼ା ଜବାବ ଥିଲା। ଅଷ୍ଟ୍ରେଲିଆ ଗସ୍ତରେ ତୃତୀୟ ଦିନିକିଆରେ ଅର୍ଦ୍ଧଶତକ ମାରିବା ପରେ କୋହଲି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିଲେ, କିନ୍ତୁ ରାଞ୍ଚିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ମାରି ରଣହୁଙ୍କାର ଭରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ କୋହଲିଙ୍କର ଏହା ଷଷ୍ଠ ଶତକ ଥିଲା। କେବଳ ବିରାଟ କୋହଲି ନୁହନ୍ତି, ରୋହିତ ଶର୍ମା ମଧ୍ୟ ନିଜର ଅର୍ଦ୍ଧଶତକୀୟ ଇନିଂସ ଦ୍ୱାରା ବଡ଼ ରେକର୍ଡର ଅଧିକାରୀ ହୋଇଛନ୍ତି। ଅନ୍ତର୍ଜାତୀୟ ଦିନିକିଆରେ ସର୍ବାଧିକ ଛକାର ରେକର୍ଡ ଏବେ ରୋହିତଙ୍କ ନାଁରେ ରହିଛି। ରୋହିତ ଦିନିକିଆରେ ମୋଟ 352 ଛକା ମାରିଛନ୍ତି। ସେ ପାକିସ୍ତାନର ସାହିଦ ଆଫ୍ରିଦିଙ୍କ ରେକର୍ଡକୁ ବି ଭାଙ୍ଗି ଦେଇଛନ୍ତି। ଦୁଇ ପୁଅ ଥାଇ ବି ରାସ୍ତାରେ କାନ୍ଦୁଛି ବାପା। ଭାଗ ନ ଛିଡ଼ିବାରୁ ରୋଗାଗ୍ରସ୍ତ ବୁଢ଼ା ବାପାକୁ ବାହାରେ ଛାଡ଼ି ଚାଲିଗଲେ ଦୁଇ ପୁଅ। ଶୀତ କାକରରେ ରାତି ସାରା ପଡ଼ି ରହିବା ପରେ ଉଦ୍ଧାର କଲେ ପଡ଼ୋଶୀ। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ରାୟପୁର ଗାଁରେ। ଗାଁର ରାମଚନ୍ଦ୍ର ଦାସ ନିଜର କଷ୍ଟ ଅର୍ଜିତ ସମ୍ପତ୍ତିକୁ ଦୁଇ ପୁଅଙ୍କ ନାଁରେ କରିଦେଇଛନ୍ତି। ରାମଚନ୍ଦ୍ରଙ୍କ ଦୁଇ ପୁଅ ରବିଶଙ୍କର ଦାସ ଏବଂ ଶିବଶଙ୍କର ଦାସ ବାହାରେ ଚାକିରି କରୁଥିବାରୁ ବାହାରେ ରୁହନ୍ତି। ଦୁଇ ଭାଇଙ୍କ ସମ୍ପତ୍ତି ଭାଗ କରି ତାଙ୍କ ନାମରେ ନାମିତ ହୋଇଯିବା ପରେ ବାପାଙ୍କୁ ପର କରିଦେଲେ। ଏବେ ରାମଚନ୍ଦ୍ର ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି। 5 ବର୍ଷ ଧରି ରୋଗାଗ୍ରସ୍ତ ହୋଇଥିଲେ ମଧ୍ୟ କେବେ ବି ବାପାଙ୍କୁ ଦେଖା କରିବାକୁ ଆସନ୍ତି ନାହିଁ। ଫଳରେ ଘର ଭିତରେ ଗୋଟିଏ ବିଛଣାରେ ପଡ଼ି ରହିଛନ୍ତି ରାମଚନ୍ଦ୍ର। ଗାଁରେ ରହୁଥିବା ଝିଅ କେତେବେଳେ କେମିତି ଆସି ବାପାଙ୍କ କଥା ବୁଝିଯାଆନ୍ତି, ନହେଲେ ପଡ଼ୋଶୀଙ୍କ ଭରସାରେ ରହିଛନ୍ତି ଅସହାୟ ରାମଚନ୍ଦ୍ର। ଗ୍ରାମବାସୀ ବାରମ୍ବାର କହିବା ପରେ ଗତ ଶୁକ୍ରବାର ଦିନ ଦୁଇ ପୁଅ ଆସିଥିଲେ। ଗାଁ ଲୋକଙ୍କ ସହମତିରେ 2 ମାସ ବାପାଙ୍କୁ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର ପ୍ରଥମ 2 ମାସ କେଉଁ ପୁଅ ରଖିବ ତାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଚାଲିଲା ଟଣାଓଟରା। ସମାଧାନ ହୋଇନପାରିବାରୁ ଗ୍ରାମବାସୀ ପଳାଇ ଯାଇଥିଲେ। ଏହାପରେ ଦୁଇ ପୁଅ ମଧ୍ୟ ଚାଲି ଯାଇଥିଲେ। ଆଉ ବାହାରେ ବସିଥିବା ରାମଚନ୍ଦ୍ର ସେମିତି ରାତି ସାରା ବାହାରେ ବସି ରହିଲେ। ଭୋର ସମୟରେ ପାଖ ପଡ଼ୋଶୀ ରାମଚନ୍ଦ୍ରଙ୍କ କାନ୍ଦ ଶୁଣି ସେଠାରେ ପହଞ୍ଚି ତାଙ୍କୁ ଘର ଭିତରକୁ ନେଇଥିଲେ। ବର୍ତ୍ତମାନ ରାମଚନ୍ଦ୍ରଙ୍କ ପାଖରେ ଆଉ କିଛି ନାହିଁ, କିପରି ଭାବରେ ବାକି ଜୀବନ କାଟିବେ ସେହି ଚିନ୍ତାରେ ଅଛନ୍ତି। ସମସ୍ତ ସମ୍ପତ୍ତି ପୁଅମାନଙ୍କ ନାମରେ ହୋଇଯାଇଥିବାରୁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଅସହାୟ ବୃଦ୍ଧ ରାମଚନ୍ଦ୍ରଙ୍କ ସାହାରା ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ପୁଅ ଜନ୍ମ କରି ଭୁଲ କରିଛି ବୋଲି କାନ୍ଦି କାନ୍ଦି କହୁଛନ୍ତି ରାମଚନ୍ଦ୍ର। ଝାରସୁଗୁଡ଼ା ଜିଲ୍ଲାରେ ବାଲିଘାଟ ଲିଜ୍ ପ୍ରଦାନରେ ହୋଇଥିବା ବଡ଼ ଧରଣର ଦୁର୍ନୀତି ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କଠାରୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଆସିଥିବା ଜଣାପଡ଼ିଛି। ଏ ଘଟଣା ପରେ ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଗଠିତ ଟିମ୍ ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ପ୍ରାଥମିକ ସ୍ଥିତିରେ ଜିଲ୍ଲା ଖଣି ବିଭାଗରୁ ଦୁର୍ନୀତି ଜଣାପଡ଼ିଥିବା ଝାରସୁଗୁଡ଼ା ତହସିଲ ଅନ୍ତର୍ଗତ ଲୋଇସିଂ ବାଲି ଶଯ୍ୟା ସମ୍ପର୍କିତ ଫାଇଲ୍ ମଗାଯାଇ ତାହାର ଯାଞ୍ଚ କରାଯାଉଛି। ତଦନ୍ତ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ବାଲିଘାଟ ସମ୍ପର୍କିତ ଫାଇଲ୍ର ଛାନଭିନ ଚାଲିଛି। 2020-21 ମସିହାରୁ 2024-25 ଯାଏ ଏହି ବାଲିଘାଟର ବୈଧତା ଥିବାବେଳେ 2025 ମସିହାରେ ଲିଜ୍ ଅବଧି ଶେଷ ହେବାର 22 ଦିନ ପୂର୍ବରୁ ଲିଜ୍ଧାରୀଙ୍କୁ ପରିବେଶ ମଞ୍ଜୁରୀ ମିଳିଥିଲା। ତେଣୁ ଜିଲ୍ଲା ଖଣି ବିଭାଗ ଲିଜ୍ଧାରୀଙ୍କ ସହିତ 22 ଦିନର ଚୁକ୍ତିନାମା କରିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କୌଣସି କାରଣବଶତଃ ନିର୍ଦ୍ଧାରିତ ଅବଧି ମଧ୍ୟରେ ଲିଜ୍ ଚୁକ୍ତିନାମା ହୋଇନଥିବା ବେଳେ ଏବେ ଅବଧି ଶେଷ ହେବା ପରେ ଚୁକ୍ତିନାମା ପାଇଁ ଜିଲ୍ଲା ଖଣି ବିଭାଗ ଡିଏସ୍ଆର୍ଙ୍କୁ ଚିଠି ଲେଖିଛନ୍ତି। ଏ ଘଟଣା ନେଇ ପ୍ରକାଶିତ ଖବର ଆଧାରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଇମେଲ୍ ଆସିବା ପରେ ଘଟଣାର ଯାଞ୍ଚ କରାଯାଉଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ବାଲିଘାଟର ବ୍ୟାଙ୍କ ଗ୍ୟାରେଣ୍ଟି ନଥିବା ବେଳେ ତାକୁ ନେଇ ମଧ୍ୟ ତଦନ୍ତ ହେବ। ଯଦି କୌଣସି ଅଧିକାରୀ ଏକ ନିର୍ଦ୍ଦିଷ୍ଟ ପକ୍ଷକୁ ସୁବିଧା ଦେବାକୁ ଯାଇ ଉଦ୍ଦେଶ୍ୟମୂଳକ ଭାବରେ ବ୍ୟାଙ୍କ ଗ୍ୟାରେଣ୍ଟି ରଖାଯାଇନି, ତେବେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ଦାୟୀ ଅଧିକାରୀ କର୍ମଚାରୀଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଜମି ନେଇଗଲେ କିନ୍ତୁ ଟଙ୍କା ଦେଲେନି, ଭୁଆଁ ବୁଲାଉଛି ଭୂ ଅର୍ଜନ ବିଭାଗ। ନେହୁରା ହୋଇ ବାରଦୁଆର ବୁଲୁଛନ୍ତି ନୀରବଦ୍ରଷ୍ଟା ପ୍ରଶାସନ। ଜୟପୁର ସଦର ଦେଇ ଯାଇଛି 26 ଓ 326 ନମ୍ବର ଜାତୀୟ ରାଜପଥ। ରାଞ୍ଚି ବିଜୟୱାଡ଼ା କରିଡର ସହିତ ଯୋଡ଼ି ହୋଇଛି। ଜନଗହଳି ସହିତ ଗାଡ଼ି ଚଳାଚଳ ମାତ୍ରାଧିକ ହେବା ଏବଂ ଦୁର୍ଘଟଣା ଘଟିବାରୁ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ବାଇପାସ୍ ରାସ୍ତାର ପରିକଳ୍ପନା କଲେ ସରକାର। 4.9 କିଲୋମିଟର ଲମ୍ବା ରାସ୍ତା ପାଇଁ 84.58 କୋଟି ଟଙ୍କାର ଅଟକଳ ମଧ୍ୟ ହେଲା। 2021ରୁ କାମ ବି ଆରମ୍ଭ ହେଲା। ବାଇପାସ୍ ପାଇଁ ଅଧିଗ୍ରହଣ ହୋଇଥିବା ଜମି ମଧ୍ୟରେ 1987 ମସିହାରେ ଜୟପୁର ସହରର ମକାପୁଟରେ ଥିବା ସରକାରୀ ଜମିକୁ ଆର୍ଥିକ ସ୍ୱଚ୍ଛଳ ନଥିବା ହିତାଧିକାରୀଙ୍କୁ ଘର ଢିଅ ତିଆରି କରିବା ପାଇଁ 20 ଫୁଟ ଓସାର ଓ 30 ଫୁଟ ଲମ୍ବା ହିସାବରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜମି ପ୍ଲଟ୍ କରି ବିକ୍ରି କରିଥିଲା। ସେଥିମଧ୍ୟରୁ 32ଟି ପ୍ଲଟ୍ ଦେଇ ଏହି ବାଇପାସ୍ ରାସ୍ତା ନିର୍ମାଣ ହେଉଛି। ନା କ୍ଷତିପୂରଣ ଦେଲେ ନା ଆଉ ନୂଆ ଜମି ଯୋଗାଇଲେ। ଏନେଇ ଗୃହ ନିର୍ମାଣ ବିଭାଗ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। କୁହାଯାଇଛି, ଏହା ସରକାରଙ୍କ ଜମି, ସେ ଯେତେବେଳେ ଚାହିଁବେ ନେଇଯିବେ। ସେଠାରେ ପ୍ରଶ୍ନ ଉଠୁଛି ଯେ ଯଦି ସରକାରୀ ଅଧିକାରୀଙ୍କ ଦୂରଦୃଷ୍ଟି ନଥିଲା, ତେବେ ଏହି ଯୋଜନା କାହିଁକି କରୁଥିଲେ? ଆର୍ଥିକ ଅନଟନ ଦେଇ ଗତି କରୁଥିବା ହିତାଧିକାରୀଙ୍କୁ ସ୍ୱପ୍ନ ଦେଖାଇ ଛଡ଼ାଇ ନେଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ଘୋଡ଼ାବନ୍ଧ ଗାଁରେ ଦେଖିବାକୁ ମିଳିଛି ଉତ୍କଟ ପାନୀୟ ଜଳ ସମସ୍ୟା। ଦୀର୍ଘ ଦିନ ହେବ ଗାଁର ପ୍ରାୟ 150 ପରିବାରଙ୍କ ନିକଟକୁ ପହଞ୍ଚୁନି ମେଗା ପାନୀୟ ଜଳ ପ୍ରକଳ୍ପରୁ ପାଣି। ପୂର୍ବରୁ ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନଥିଲା। ରାତି ପାହିଲେ ଗରା ମାଠିଆ ଧରି ପାନୀୟ ଜଳ ସଂଗ୍ରହ ପାଇଁ ଦୌଡୁଛନ୍ତି ଗାଁ ଲୋକେ। କିଏ ସାଇକେଲରେ ତ ପୁଣି କିଏ ବାଇକ୍ରେ ଗରା ପ୍ଲାଷ୍ଟିକ୍ ଜାର୍ ବାନ୍ଧି ନେଉଛନ୍ତି ପାନୀୟ ଜଳ। ଗାଁରେ ତିନୋଟି ସରକାରୀ ନଳକୂପ ଥିଲେ ମଧ୍ୟ ତାହା ଆବଶ୍ୟକତା ମେଣ୍ଟାଇ ପାରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ମେଗା ପାନୀୟ ଜଳ ପ୍ରକଳ୍ପରୁ ଆସୁଥିବା ପାନୀୟ ଜଳ ପାଇଁ 7 ଆଉ 8 ନମ୍ବର ୱାର୍ଡବାସୀଙ୍କ ନିକଟରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଭଦ୍ରକରେ ଭୁଷୁଡୁଛି ବିଜେଡି ଗଡ଼। ଦିନକରେ ତିନି ତିନୋଟି ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା। ଗୋଟିଏ ଦିନରେ ବିଜେଡି ଛାଡ଼ିଛନ୍ତି ତିନୋଟି ବ୍ଲକର ଅଧ୍ୟକ୍ଷ। ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଦେଇଛନ୍ତି ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ସେମାନେ ଭଦ୍ରକ ଜିଲ୍ଲା ବିଜେଡି ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ପଦ୍ମ ଧରିପାରନ୍ତି ବିଜେଡି ଛାଡ଼ିଥିବା ଭଦ୍ରକର ତିନି ବ୍ଲକ ଅଧ୍ୟକ୍ଷ। ଇଶାରା ଦେଲେ ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ନଦୀ ଆସି ସମୁଦ୍ରରେ ମିଶେ, ଲୋକଙ୍କୁ ଯୋଡ଼ି ଯୋଡ଼ି ବିଜେପି ଆଜି ଏହି ସ୍ଥାନରେ ପହଞ୍ଚିଛି। ଆମେ କାହା ଦଳ ଭାଙ୍ଗୁନୁ, ଯିଏ ଆମ ସହ ଯୋଡ଼ି ହେବାକୁ ଚାହିଁବେ, ଆମେ ଆଇଡିଓଲୋଜିକୁ ବିଶ୍ୱାସ କରି ଦଳକୁ ଆସିବାକୁ ଚାହିଁବେ, ସେମାନେ ଆସିପାରିବେ ଏବଂ ଆମେ ଯେଉଁମାନଙ୍କୁ ଦଳ ପାଇଁ ଆସେଟ୍ ଭାବେ ଭାବୁଛୁ ସେମାନଙ୍କୁ ଆମ ଦଳରେ ସାମିଲ କରୁଛୁ।
ଯେଉଁମାନେ ବିଜେପିରେ ଆବେଦନ କରିବେ, ଲେଖିକି ଦେଇଛନ୍ତି ସେମାନେ, ସେ ବିଷୟରେ ବିଜେପି ବିଚାର କରୁଛି। ସେ ବିଷୟରେ ଯେଉଁଟା ନିଷ୍ପତ୍ତି ହେବ ରାଜ୍ୟ ସ୍ତରରୁ ତାଙ୍କୁ କରାଯିବ, ସେମାନଙ୍କୁ ଜଏନ୍ କରାଯିବ। ଗଣତନ୍ତ୍ରରେ ବିରୋଧୀ ଦଳ ଶକ୍ତିଶାଳୀ ହେବା ମୁଁ ଚାହିଁବି, ଆମ ଦଳ ଚାହିଁବ। ବିରୋଧୀ ଦଳ ଶକ୍ତିଶାଳୀ ହେଲେ ଗଣତାନ୍ତ୍ରିକ ବ୍ୟବସ୍ଥା ଷ୍ଟ୍ରେଙ୍ଗଦେନ୍ ହେବ, ଶକ୍ତିଶାଳୀ ହେବ। ଏଇଟା ଆମେ ସବୁ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ ଆମେ ସବୁ ଜାଣୁଛୁ। କିନ୍ତୁ ଆମ ଦଳରେ ଯେଉଁମାନେ ସାମିଲ ହେବାକୁ ଚାହିଁବେ, ଯେଉଁମାନେ ବିଚାରଧାରାକୁ ଗ୍ରହଣ କରିବେ, ଆମ ସହିତ କାମ କରିବାକୁ ଚାହିଁବେ, ଆମେ ତାଙ୍କୁ ମିଶାଇବାରେ ଅସୁବିଧା କେଉଁଠି ଅଛି?
ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଖୋଲିଛି ଧାନମଣ୍ଡି, କିନ୍ତୁ କିଣାବିକା ଠପ୍। ଖରିଫ ଋତୁ ପାଇଁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭରୁ ଅଚଳ ଅବସ୍ଥା। ପ୍ରଶାସନ ଓ ମିଲର୍ସଙ୍କ ଏପର୍ଯ୍ୟନ୍ତ ହୋଇପାରିନାହିଁ ଚୁକ୍ତିନାମା। ଫଳରେ ଧାନ କିଣାବିକା ଠପ୍ ହୋଇଯାଇଛି। ଅନ୍ୟପଟେ ଟୋକନକୁ ନେଇ ବଢ଼ିଛି ଟେନସନ, ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଯାହାର ଧାନ ହୋଇସାରିଛି ତାହା ପାଖକୁ ଟୋକନ ଆସିନଥିବା ବେଳେ ଯାହାର ଧାନ ହୋଇନି ତାହା ପାଖକୁ ଟୋକନ ଆସିଛି। କେମିତି ଧାନ ବିକ୍ରି କରିବେ ସେ ନେଇ ଚିନ୍ତାରେ ଚାଷୀକୂଳ ଥିବାବେଳେ ହଜାର ହଜାର ଧାନ ବସ୍ତା ମଣ୍ଡିରେ ପଡ଼ିରହିଛି। କେତେବେଳେ ପ୍ରଶାସନ ଧାନ କିଣିବେ ଅପେକ୍ଷାରେ ରହିଛି ଚାଷୀ। ତେବେ ଚଳିତ ବର୍ଷ ଖରିଫ ଋତୁ ଧାନ ସଂଗ୍ରହରେ 1,63,727 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଅନ୍ୟପଟେ 5000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ତେବେ ଚାଷୀଙ୍କୁ 28 ତାରିଖ ପୂର୍ବରୁ ପଞ୍ଜୀକରଣରେ ସାମିଲ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା ବେଳେ ଏଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛୁ। ପାରିବାରିକ କଳହରୁ ରଶି ଲଗାଇ ଝୁଲି ପଡ଼ିଲେ ମହିଳା। ସୋର ଥାନା ନଦୀଗାଁ ଗ୍ରାମରେ ଅଭାବନୀୟ ଘଟଣା। ମୃତ ମହିଳା ହେଲେ ସବିତା ବିଶ୍ୱାଳ। ଆଟୋପୁର ଗ୍ରାମର ସନ୍ତୋଷ ଜେନାଙ୍କୁ ବିବାହ କରିଥିଲେ ସବିତା। ବିବାହ ପରେ ପାରିବାରିକ କଳହ କାରଣରୁ ଗତ ସାବିତ୍ରୀରେ ସ୍ୱାମୀ ସନ୍ତୋଷ ବିଷ ପିଇ ଆତ୍ମହତ୍ୟା କରିଥିଲେ। ପରେ ସବିତା ନିକଟରେ ଥିବା ଏକ ସ୍କୁଲରେ ରୋଷିଆ ଭାବରେ କାମ କରୁଥିବା ବେଳେ ପାରିବାରିକ କଳହ ଲାଗି ରହିଥିଲା, ଯାହାକୁ ନେଇ ସବିତା ମାନସିକ ନିର୍ଯାତନା ଦିଆଯାଉଥିବା ବେଳେ ତାଙ୍କ ସାଙ୍ଗ ଏବଂ ପରିବାର ଲୋକଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଚାଟିଂ କରି ଜଣାଇଥିଲେ। ତେବେ ଗତ ରାତିରେ ବେକରେ ରସି ଲଗାଇ ଝୁଲି ପଡ଼ିଥିବା ବେଳେ ପରିବାର ଲୋକେ ତାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ଗାଁ ଲୋକେ ଓ ସବିତାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ସୋର ଡାକ୍ତରଖାନାକୁ ଆଣିଥିବା ଜଣାପଡ଼ିଛି।
ସ୍କୁଲ ୟୁନିଫର୍ମ ବଣ୍ଟନରେ ଅବହେଳା, ବାଜିଲା ଛାଟ। ଖୋର୍ଦ୍ଧା ଜିଲ୍ଲାର 8 ବିଇଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ। କନକ ନ୍ୟୁଜ୍ରେ ପ୍ରଥମେ ଏନେଇ ଖବର ପ୍ରସାରଣ ହୋଇଥିଲା। ଏହାପରେ ଏଭଳି ପଦକ୍ଷେପ ନେଇଛନ୍ତି ଖୋର୍ଦ୍ଧା ଡିଇଓ। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତୁରନ୍ତ ସ୍କୁଲ ୟୁନିଫର୍ମ ଦେବାକୁ ଚିଠି କରିଛନ୍ତି। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ବାବୁଙ୍କ ସମ୍ପତ୍ତି ତାଲିକାକୁ ନେଇ କଠୋର ହେଲେ ସରକାର। ସମ୍ପତ୍ତି ତାଲିକା ନଦେଲେ ସରକାରୀ ବାବୁଙ୍କର ହେବ ନାହିଁ ପଦୋନ୍ନତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ଚିଠି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସବୁ ବିଭାଗକୁ ଚିଠି ଲେଖିଛନ୍ତି। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ହୋଇଥିଲା। ଏହା ପୂର୍ବରୁ ବହୁବାର ଜିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ ଦେଇନାହାନ୍ତି ସମ୍ପତ୍ତି ତାଲିକା, ଯେଉଁଥିରେ ସରକାର ଏବେ କଠୋର ହୋଇଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।